ମାନେ ବେଳେବେଳେ ନୋଟିସ୍ କରିଥିବେ, ଆମର ଯେଉଁ ଜିମେଲ୍ ଆଇଡ଼ିଟି ଅଛି, ସେ ଜିମେଲ୍ ଆଇଡ଼ିରେ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ଟି ଅଛି, ଯଦି କିଛି ପ୍ରୋବ୍ଲେମ୍ ହୁଏ, ଆମେ ବେଳେବେଳେ କାହାକୁ ନା କାହାକୁ ଦେଇଥାନ୍ତି ଆମ ଜିମେଲ୍ ଆଇଡ଼ିଟି ସେମାନଙ୍କ ମୋବାଇଲ୍ ଫୋନ୍ରେ ଲଗ୍ଇନ୍ କରିକି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ଟାକୁ ଟିକେ ଠିକ୍ କରିବା ପାଇଁ। ଆଉ ଏମିତି କିଛି ପିଲା ଅଛନ୍ତି, ଯେଉଁମାନେ ଆମକୁ ମଧ୍ୟ ଭରସା କରିକି ଦେଇଥାନ୍ତି ତାଙ୍କର ଯେଉଁ ଜିମେଲ୍ ଆଇଡ଼ିଟି, ଆମ ମୋବାଇଲ୍ ଫୋନ୍ରେ ଆମେ ଲଗ୍ଇନ୍ କରିକି ତାର ଚ୍ୟାନେଲ୍ଟାକୁ ଆମେ ଠିକ୍ କରନ୍ତି। କାମ ସାରିବା ପରେ, ସେ ୟୁଟ୍ୟୁବ୍ ଚ୍ୟାନେଲ୍ଟିକୁ ଠିକ୍ କରିବା ପରେ ଆମ ଡିଭାଇସ୍ରୁ ତାର ଜିମେଲ୍ ଆଇଡ଼ିଟାକୁ ଆମେ ରିମୁଭ୍ କରିବା ଦରକାର। ନହେଲେ ଆମର ଯଦି ଆମେ କାହାକୁ ଅନ୍ୟ କାହାକୁ ଦେଇଛନ୍ତି, ସିଏ ଆମ ଜିମେଲ୍ ଆଇଡ଼ିଟା ତା ମୋବାଇଲରୁ ରିମୁଭ୍ କରିବା ଦରକାର। ତ ସେଇଟା ଜାଣିବା ନିହାତି ଜରୁରୀ। ଆଜିର ଭିଡ଼ିଓରେ ମୁଁ ଜଣେଇବି ଆପଣମାନଙ୍କୁ, ଆପଣମାନେ ଯଦି ଅନ୍ୟ କାହାର ଜିମେଲ୍ ଆଇଡ଼ି ଲଗ୍ଇନ୍ କରିଛନ୍ତି ଆପଣଙ୍କ ମୋବାଇଲ୍ ଫୋନ୍ରେ, ତାହେଲେ ଆପଣ ସେଇଟାକୁ ରିମୁଭ୍ କେମିତି କରିବେ। କାହିଁକିନା ରିମୁଭ୍ କରିଦେବା ନିହାତି ଜରୁରୀ, କାହିଁକିନା ତା ଜିମେଲ୍ ଆଇଡ଼ିରେ ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି, ଭବିଷ୍ୟତରେ ହୁଏତ ଆପଣମାନଙ୍କର ଡିଭାଇସ୍ରେ, ଆପଣଙ୍କର ମୋବାଇଲରେ, ଆପଣଙ୍କର ଜିମେଲ୍ ଆଇଡ଼ିରେ ବି କିଛି ପ୍ରୋବ୍ଲେମ୍ ହେଇପାରେ। ତ ସେଥିପାଇଁ ତା ଜିମେଲ୍ ଆଇଡ଼ି ତା ପାଖରେ ରହିବାକୁ ଦିଅ, ନିଜ ଜିମେଲ୍ ଆଇଡ଼ି ନିଜ ପାଖରେ ରହିବା ପାଇଁ ଦିଅ। ତ ସେଥିପାଇଁ କାମ ସରିଲା ପରେ ସେଟାକୁ ରିମୁଭ୍ କେମିତି କରାଯାଏ ନିଜ ଡିଭାଇସ୍ରୁ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସବୁ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ଦିନ ହେବ ଡିସକଣ୍ଟିନ୍ୟୁ ହେଉଥିଲା, ପୁଣି ଥରେ କଣ୍ଟିନ୍ୟୁ ହେବ ଏଇ ଚ୍ୟାନେଲରେ ଭିଡ଼ିଓ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଡିଟେଲ୍ ଜଣେଇଛି, ଦେଖନ୍ତୁ ଭଲ ଭାବରେ। ବହୁତ ସିମ୍ପଲ୍ ୱେରେ ଆପଣମାନେ ରିମୁଭ୍ କରିପାରିବେ।
ତ ସାଙ୍ଗମାନେ ଦେଖନ୍ତୁ, ଆପଣ ଏଠି ସିମ୍ପଲ୍ ୱେରେ ପୁରା ରିମୁଭ୍ କରିପାରିବେ। ତ ପ୍ରଥମ କଥା, ଆପଣ ଆପଣଙ୍କର ଯେଉଁ ଜିମେଲ୍ ଆପ୍ଲିକେସନ୍କୁ ଓପନ୍ କରିବା ପାଇଁ ପଡ଼ିବ। ପ୍ରଥମେ ଆପଣ ଏଠି ଜିମେଲ୍ ଆପ୍ଲିକେସନ୍ ଯେତେବେଳେ ଓପନ୍ କରୁଛନ୍ତି, ଆପଣଙ୍କର ମେନ୍ ଜିମେଲ୍ ଆଇଡ଼ି ଯେଉଁଟା, ସେଇଟାକୁ ପ୍ରଥମେ ଲଗ୍ଇନ୍ କରିକି ରଖନ୍ତୁ। ଲଗ୍ଇନ୍ ପରେ ଦେଖନ୍ତୁ, ଏଠି ବାଁ ସାଇଡ଼୍ରେ ତିନୋଟି ଗାର ମିଳିବ, ଉପରେ ତିନିଟା ଡଟ୍ ଡଟ୍ ମିଳିବ। ବାସ୍, ତା ଉପରେ କ୍ଲିକ୍ କରିବେ। କଲା ପରେ ତଳକୁ ପୁରା ପଳେଇ ଆସିବେ। ଏଠି ଗୋଟେ ସେଟିଂର ଅପସନ୍ ଅଛି। ଏଠି ଦେଖନ୍ତୁ, ସେଟିଂ ଅପସନ୍ ଅଛି, ତା ଉପରେ ବାସ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଯେତେ ସାରା ଜିମେଲ୍ ଆଇଡ଼ି ଅଛି, ଆପଣଙ୍କର ନିଜର ଜିମେଲ୍ ଆଇଡ଼ି ହେଉ କିମ୍ବା ଆପଣ କାହାର ବି ଲଗ୍ଇନ୍ କରିଥାନ୍ତୁ, ସବୁ ଜିମେଲ୍ ଆଇଡ଼ି ଗୁଡ଼ା ଆପଣଙ୍କ ସାମ୍ନାରେ ଏଇଠି ଶୋ କରିଯିବ। ବାସ୍, ଆପଣଙ୍କୁ ବାଛିବାର ଅଛି ଆପଣ କେଉଁ ଜିମେଲ୍ ଆଇଡ଼ି ରଖିବେ ଆଉ କେଉଁ ଜିମେଲ୍ ଆଇଡ଼ି ରିମୁଭ୍ କରିବେ। ଏଇଠି ଦେଖନ୍ତୁ, ଯେତେ ସାରା ଅଛି ନା, ସବୁ ମୋ ଜିମେଲ୍ ଆଇଡ଼ି ଅଛି। ବଟ୍ ଏଇଠି ଗୋଟିଏ ଜିମେଲ୍ ଆଇଡ଼ି ଅଛି ବା ଜଣେ ସବସ୍କ୍ରାଇବର ଭାଇଙ୍କର, ସେ ମୋତେ ଦେଇଥିଲେ ତାଙ୍କ ଆଇଡ଼ି ଲଗ୍ଇନ୍ କରିକି ଚେକିଂ କରିବା ପାଇଁ, ତଳେ ଯେଉଁଟା ଅଛି ଦେବରାଜ ବୋଲିକି। ତ ଏଇଟାକୁ ଆମକୁ ରିମୁଭ୍ କରିବାର ଅଛି। ଠିକ୍ ସେଇଭଳିଆ ଯେଉଁଟା ଆପଣ ରିମୁଭ୍ କରିବା ପାଇଁ ଚାହୁଁଛନ୍ତି, ବାସ୍ ସେଇ ଇମେଲ୍ ଆଇଡ଼ି ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ ଥରୁଟିଏ। ବାସ୍, ଥରୁଟିଏ କ୍ଲିକ୍ କଲେ ଏଠି ଦେଖନ୍ତୁ, ବହୁତ ସାରା ଅପସନ୍ ଆପଣଙ୍କ ସାମ୍ନାରେ ଶୋ କରିଯିବ। ଏଇଠି ଆପଣ କ'ଣ କରିବେ? ଏଇଠି ବହୁତ କିଛି କନଫ୍ୟୁଜ୍ ହେଇଯାଆନ୍ତି ଲୋକମାନେ। ତ ଏଇଠି ବିଲକୁଲ ଆଉ କୁଆଡ଼େ ବି ହାତ ମାରିବେନି, କିଛି କରିବାର ନାହିଁ। ଏଇଠି ଦେଖନ୍ତୁ, ଉପରେ ତିନୋଟି ଡଟ୍ ଡଟ୍ ମିଳୁଛି, ତିନୋଟି ବିନ୍ଦୁ ଚିହ୍ନ ଉପରେ ମିଳିପାରେ କିମ୍ବା ତଳେ ଆପଣଙ୍କୁ ମିଳିପାରେ। ବାସ୍, ତା ଉପରେ ଥରୁଟିଏ ମୁଁ କ୍ଲିକ୍ କରୁଛି। ଏଇଠି ଆପଣଙ୍କୁ ଦୁଇଟା ଅପସନ୍ ଆସୁଛି, ମ୍ୟାନେଜ୍ ଆକାଉଣ୍ଟ ଆଉ ଗୋଟେ ହେଲ୍ପ ଆଣ୍ଡ ଫିଡ଼ବ୍ୟାକ୍। ଏଇଠି ଆପଣ ମ୍ୟାନେଜ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣଙ୍କୁ ଗୋଟେ ଅପସନ୍ ମିଳିବ ଗୁଗଲ୍। ଏଇଠି ଦେଖନ୍ତୁ, ଗୁଗଲ୍ ଉପରେ କ୍ଲିକ୍ କରିବେ ବାସ୍ ଥରୁଟିଏ। ତାପରେ ପୁଣି ଥରେ ଆପଣଙ୍କର ସବୁ ଜିମେଲ୍ ଆଇଡ଼ି ଏଇଠି ବି ଶୋ ହୋଇଯାଉଛି। ଯେଉଁଟାକୁ ଡିଲିଟ୍ କରିବାର ଅଛି, ବାସ୍ ତା ଉପରେ ବାସ୍ ଥରୁଟିଏ କ୍ଲିକ୍ କରିବାର ଅଛି। ଦେଖନ୍ତୁ, ମୁଁ ଏଇଠି ଥରୁଟିଏ କ୍ଲିକ୍ କଲି, ଏଇଭଳି ଗୋଟେ ଅପସନ୍ ଆସୁଛି। ଏଇଭଳି ଯେଉଁଠି ଅପସନ୍ଟି ଆସୁଛି, ଆପଣଙ୍କୁ ପୁଣି ଗୋଟେ ଅପସନ୍ ଏଠି ମିଳିବ, ମୋର୍ ବୋଲିକି ଗୋଟେ ଅପସନ୍। ତଳେ ଦେଖନ୍ତୁ, ଏଠି ଲେଖିଛି ମୋର୍। ଆପଣଙ୍କୁ ତଳେ ମିଳିପାରେ, ନହେଲେ ସାଇଡ଼୍ରେ କି ଉପରେ ଯେଉଁଠି ହେଲେ ମିଳିପାରେ, ସେଇଟାକୁ ଆପଣ ଲକ୍ଷ୍ୟ କରିବେ। ସେ ମୋର୍ ଉପରେ ପୁଣି ଥରେ ଥରୁଟିଏ କ୍ଲିକ୍ କରିଛି। ତା ଉପରେ ଏଠି ଦେଖନ୍ତୁ ଲେଖୁଛି "Sync now, remove account". Sync now ଉପରେ କ୍ଲିକ୍ କଲେ ସେ ଯେଉଁ ଡିଭାଇସ୍, ସରି, ସେ ଜିମେଲ୍ ଆଇଡ଼ିଟା ଲଗ୍ଇନ୍ ହେଇଯିବ। ବୁଝିପାରୁଛନ୍ତି ତ? ଏଠି ରିମୁଭ୍ ଆକାଉଣ୍ଟ ଉପରେ କ୍ଲିକ୍ କଲେ ରିମୁଭ୍ ହେଇଯିବ। ବାସ୍, ଏଇଠି ରିମୁଭ୍ ଉପରେ ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରୁଛି, ରିମୁଭ୍ ହେଇଯିବ। ରିମୁଭ୍ କଲି, ପୁଣି ଥରେ ଆଉ ଥରେ ରିମୁଭ୍ କରିବା ପାଇଁ କହୁଛି। ତ ଏବେ ପୁଣି ଥରେ ରିମୁଭ୍ କରିଦେଉଛି। ଦେଖନ୍ତୁ, ବାସ୍ ରିମୁଭ୍ ହେଇଗଲା। ଏବେ ଦେଖନ୍ତୁ, ଜିମେଲ୍ ଆଇଡ଼ି ଦେଖନ୍ତୁ, ଚେକ୍ କରିବା, ତାଙ୍କର ଆଉ ନଥିବ, କେବଳ ମୋର ହିଁ ଥିବ। ଏଠି ଦେଖନ୍ତୁ, ଜିମେଲ୍ ଆଇଡ଼ି ଉପରେ କ୍ଲିକ୍ କରୁଛି। ଯେତେ ସାରା ଜିମେଲ୍ ଅଛି ଦେଖନ୍ତୁ, ସବୁଗୁଡ଼ାକ ମୋ ଜିମେଲ୍ ଅଛି ଆଉ ତାଙ୍କର ଜିମେଲ୍ ନାହିଁ, ଅନ୍ୟ କାହାର ବି ନାହିଁ।